ଡେନମାର୍କର ଖେଳଣା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଡେନମାର୍କରେ କିଛି ନୂଆ ଢଙ୍ଗର ଖେଳଣା ମିଳୁଛି କି? ତେବେ ଆପଣ ଭୁଲ ଭାବୁଛନ୍ତି। ଆପଣମାନେ ଜାଣିଛନ୍ତି, ସାଧାରଣ ଭାବରେ ଝିଅମାନେ ଡଲ୍ରେ ଖେଳିଥାନ୍ତି, ଯେମିତିକି ବାର୍ବି ଡଲ୍ ରହିଛି କିମ୍ବା ପୁତୁଲି ରହିଛି, ଏବଂ ପୁଅମାନଙ୍କୁ କାର୍ ଦିଆଯାଇଥାଏ, ଗନ୍ ଦିଆଯାଇଥାଏ। ଏ ପ୍ରକାରର କଥା ଯେତେବେଳେ ସାମ୍ନାକୁ ଆସିଲା, ଡେନମାର୍କ ସରକାର ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି ଯେ ପୁଅଙ୍କ ପାଇଁ ଅଲଗା ଖେଳଣା ଏବଂ ଝିଅଙ୍କ ପାଇଁ ଅଲଗା ଖେଳଣା ସେହି ସ୍ଥାନରେ ମିଳିବ ନାହିଁ। ଏବେ ସେହି ସ୍ଥାନରେ ୟୁନିସେକ୍ସ ଖେଳଣା ତିଆରି କରାଯିବ। କୌଣସି ଝିଅ ଏପରି ନୁହେଁ ଯେ ଡଲ୍ ଖେଳିବେ ଏବଂ ପୁଅମାନେ ଗନ୍ ଏବଂ ଗାଡ଼ି ଖେଳିବେ। ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ଯେତେବେଳେ ଡେନମାର୍କର କଥା କହୁଛୁ, ସେହି ସମୟରେ ଅନେକ ଲୋକ ଏ ପ୍ରକାରର କଥା ମଧ୍ୟ କହିଛନ୍ତି ଯେ ଅନେକ ସମୟରେ ଆମେ ଦେଖିଥାଉ ଯେ ମାନସିକ ଭାବରେ ପ୍ରଭାବ ପଡ଼ିଥାଏ। ଯେଉଁ ଝିଅ ଚାହିଁଥାଏ ଯେ ମୁଁ ଗନ୍ ଖେଳିବି, କିନ୍ତୁ ପରିବାରର ଲୋକ ତାକୁ ବନ୍ଧୁକ ବା ଗନ୍ ଖେଳିବା ପାଇଁ ଦିଅନ୍ତି ନାହିଁ, ତାକୁ ଡଲ୍ ଧରାଇ ଦିଅନ୍ତି। ଏବଂ ଅନେକ ଘରେ ଯେତେବେଳେ ଗୋଟିଏ ପୁଅ ଡଲ୍ ଖେଳିବା ପାଇଁ କୁହେ, ସେତେବେଳେ ଲୋକମାନେ କ'ଣ କହିବେ ବୋଲି ତାଙ୍କୁ ଧରେଇ ଦିଆଯାଏ ଗନ୍ ଏବଂ କାର୍। ଏହି ସମୟରେ ଏହା ମାନସିକ ଭାବରେ ଅନେକ ଝିଅ ଏବଂ ଅନେକ ପୁଅଙ୍କୁ ପ୍ରଭାବିତ କରେ ବୋଲି ଅନେକ ମନସ୍ତତ୍ତ୍ୱବିତ୍ ମଧ୍ୟ ମତ ଦେଇଛନ୍ତି। ତେବେ ଏହାକୁ ନେଇ ଗୋଟିଏ ସର୍ଭେ କରାଯାଇଥିଲା। 16ଟି ଦେଶର 7000 ଲୋକଙ୍କୁ ନେଇ ଏହି ସର୍ଭେଟି କରାଯାଇଥିଲା ଏବଂ ଏହି ସର୍ଭେରେ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଅନେକ ପୁଅ ଯେଉଁମାନେ ରହିଛନ୍ତି, ସେମାନେ ଝିଅମାନେ ଡଲ୍ ଖେଳୁଥିବାରୁ ତାଙ୍କୁ ଦୁର୍ବଳ ମାନସିକତାର ବୋଲି ଭାବନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ କୌଣସି ଝିଅର ପୁଅ ସାଙ୍ଗ ଗନ୍ ଖେଳୁଥାଏ କିମ୍ବା ବନ୍ଧୁକରେ ଖେଳୁଥାଏ, ସେତେବେଳେ ଝିଅଟି ସେଇ ପୁଅକୁ ଡରିଥାଏ ଯେ ସତରେ ପୁଅଟି ବନ୍ଧୁକ ମାରିଦେବ କି, ଏବଂ ପରେ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥିବାର କଥା କୁହାଯାଉଛି। ଏ ପ୍ରକାରର ଫରକ ଯେତେବେଳେ ଛୁଆବେଳୁ ହିଁ ସୃଷ୍ଟି ହୋଇଥାଏ, ସେତେବେଳେ ଛୋଟ ଛୋଟ ଶିଶୁଙ୍କ ଜୀବନ ମଧ୍ୟ ପ୍ରଭାବିତ ହୋଇଥାଏ ବୋଲି ମନସ୍ତତ୍ତ୍ୱବିତ୍ ଯେତେବେଳେ ମତ ଦେଇଥିଲେ, ସେହି ସମୟରେ ଡେନମାର୍କରେ ଏ ପ୍ରକାର ଏକ ଘଟଣା ଘଟିଛି ଯେ ସରକାରଙ୍କ ତରଫରୁ କୁହାଯାଇଛି, ପୁଅ ଏବଂ ଝିଅ ସମସ୍ତେ ସମାନ ଖେଳଣା ଖେଳିବେ। ପୁଅଙ୍କ ପାଇଁ ଅଲଗା ଖେଳଣା ଏବଂ ଝିଅଙ୍କ ପାଇଁ ଅଲଗା ଖେଳଣା କେବେ ହେଲେ ବି ମିଳିବ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଡକ୍ଟର ସମ୍ରାଟ କର, ରହିଛନ୍ତି ମନସ୍ତତ୍ତ୍ୱବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏ ଭାବନା ଭାରତରେ ବି ଅଛି ଏବଂ ଆମ ଦେଶର ବିଭିନ୍ନ ସ୍ଥାନରେ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ଅଛନ୍ତି ଯେ ଝିଅମାନେ କିଚେନ୍ ସେଟ୍ ଖେଳିବେ, ଝିଅମାନେ ଡଲ୍ରେ ଖେଳିବେ ଏବଂ ପୁଅମାନେ ଗନ୍ରେ ଖେଳିବେ ଏବଂ ପୁଅମାନେ କାର୍ ଚଢ଼ିବେ। ୟାକୁ ନେଇ ଗୋଟିଏ ଫରକ ଛୁଆମାନଙ୍କ ଜୀବନରେ ପଡ଼େ କି? ଛୁଆମାନେ କିଛି ଭାବନ୍ତି କି ଏହାକୁ ନେଇ? ବଡ଼ ହେଲେ ଏମାନଙ୍କ ଉପରେ କୌଣସି ପ୍ରଭାବ ପଡ଼େ କି ସାର୍, ଆମେ ଦୁର୍ବଳ ଏବଂ ସେମାନେ ସବଳ?
ନିଶ୍ଚିତ ଭାବେ ପ୍ରଭାବ ପକେଇବ। ଆମେ ଗୋଟେ ଜିନିଷକୁ, ଗୋଟେ ପିଲାକୁ ଯେମିତି ସେପ୍ ଦବା, ସେମିତି ତିଆରି ହେବ। ଏଠି ୱିନଷ୍ଟନ ଚର୍ଚିଲଙ୍କ ଗୋଟେ କଥା ମନେ ପଡୁଛି। ସେ କହିଥିଲେ, ଗୋଟେ ବିଲ୍ଡିଂକୁ କରିବାକୁ ହେଲେ ଆମେ ସେପ୍ ଦଉ ଏବଂ ବିଲ୍ଡିଂଟା ପରେ ଆମକୁ ସେପ୍ ଦିଏ। ତେଣୁକରି ଆମେ ଗୋଟେ ପିଲାକୁ ଯୋଉ ଏନଭାରମେଣ୍ଟରେ ରଖିବା, ତାକୁ ଯୋଉ ପ୍ରକାର ବ୍ୟବହାର ଦବା, ସେଇ ପ୍ରକାର। କାରଣ ଏଇ ସବୁ ଜିନିଷ ତ ପିଲାଟାକୁ ଖେଳନାରୁ ଗୋଟେ ଏନର୍ଜି ଆସେ ବା ତାର କ୍ରିଏଟିଭିଟି, ଭବିଷ୍ୟତରେ କେମିତି ହେଲେ କ୍ରିଏଟିଭିଟି ରହିବ, ସେସବୁ ଜିନିଷ ଆସେ। କିନ୍ତୁ ଆମେ ଏଇ ଯୋଉ ରହୁଛୁ, ପୁଅ ଆଉ ଝିଅଙ୍କ ପାଇଁ ଅଲଗା ଅଲଗା କରି ଆମେ ପୁରାତନ ଯୁଗକୁ ପଳଉଛୁ। କାରଣ ଆଗରୁ ଝିଅମାନଙ୍କୁ ପାଠ ପଢିବାକୁ ଚାନ୍ସ ମିଳୁନଥିଲା। ସେମାନେ ଘରେ ରୋଷେଇ କରିବା, ପିଲାମାନଙ୍କୁ କେମିତି କୁକିଂ କରିକି ଦେବେ, ସେସବୁ ଜିନିଷ ଅଧିକ ଚିନ୍ତା କରୁଥିଲେ ଯାହା ଏବଂ ପୁରୁଷମାନେ ଯାଇକିନା କାର୍ଯ୍ୟ କରୁଥିଲେ। ଆଜିକାଲି ଯେତେବେଳେ ବଡ ହେଇଯାଉଛନ୍ତି, ପୁଅ ଏବଂ ଝିଅ ଉଭୟ ଭାବେ ସମାନ ଏବଂ ସମସ୍ତେ ସବୁ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ଯଦି ଉଭୟଙ୍କୁ ଯଦି ଅଲଗା ଅଲଗା ପ୍ରକାର ଦବା, ଆପଣ ଠିକ କହିଛନ୍ତି, ସମସ୍ତଙ୍କ ଏନର୍ଜି ବି ଅଲଗା ପ୍ରକାର ଆସିବ। ଗୋଟିଏ ପିଲାକୁ ଆମେ ଯଦି କହିବା ତୁ ମୂର୍ଖ, ତୁ ମୂର୍ଖ, ସେ ସବୁବେଳେ ମୂର୍ଖ ହେଇଯିବ। ଜଣକୁ କହିବା ଯଦି ବହୁତ ଚାଲାକ, ଚାଲାକ କହିଲେ ନିଶ୍ଚିତ ଭାବେ
ଡକ୍ଟର କର, ଏଠି ସାଧାରଣ ଭାବରେ ମୋ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ଏମିତି ହେଇଥାଏ କି ଯେତେବେଳେ ଗୋଟିଏ ଛୋଟ ଝିଅଟେ ହେଇଥାଏ, ସେ ଡଲ୍ ଖେଳିବା ପାଇଁ ହିଁ ଇଚ୍ଛା କରିଥାଏ ଏବଂ ଛୋଟ ପୁଅ ଯିଏ ହେଇଥାଏ, ସେ ଗନ୍ରେ ଖେଳିବା ପାଇଁ ହିଁ ଇଚ୍ଛା କରିଥାଏ? ଯେତେବେଳେ ଇଚ୍ଛାର ପ୍ରଶ୍ନ ଆସେ, ସେତେବେଳେ ଏଠି ଆମେ ପରିବାର ତରଫରୁ କହିପାରିବା କି ଗୋଟିଏ ଝିଅକୁ ତୁ ଗନ୍ରେ ଖେଳେ ଏବଂ ଗୋଟିଏ ପୁଅକୁ ଆମେ କହିପାରିବା କି ତୁ ଡଲ୍ରେ ଖେଳେ?
ଆମେ କାହାକୁ ବାଧ୍ୟ କରିବା ନାହିଁ। ଯାହାକୁ ଯୋଉଥିରେ ଇଚ୍ଛା, ଯିଏ ଯୋଉଥିରେ ଖୁସି ପାଉଛି, ସେଟା କରିବା। ଏବେ ଗୋଟେ ତୃତୀୟ ଦିଗ ବି ଆସିଲାଣି, LGBT ଯୋଉଟା ଆସିଲାଣି, ପୁଅ ଝିଅ ଏବଂ LGBT, ସେ ବି ତୃତୀୟ ଦିଗ ଆସିଲାଣି। ତେଣୁ ସମସ୍ତଙ୍କୁ ଖୁସି ରହିବା ଦରକାର। ତେଣୁ ପିଲାଟା ଯଦି ଖୁସି ରହିବ, ତାର ଜୀବନରେ କ୍ରିଏଟିଭିଟି ବଢିବ ଏବଂ ସେ ନିଜେ ନିଜକୁ ବେଶୀ ଆନାଲିସିସ୍ କରିକି ଆହୁରି ଉଚ୍ଚ ସ୍ଥାନରେ ପହଞ୍ଚି ପାରିବ। କିନ୍ତୁ ଏଇ ଯୋଉ ଆପଣ କହିଲେ ଏଇଟା ହରମୋନାଲ ଇମ୍ବାଲାନ୍ସ, ଏଇଟା ଆଡୋଲେସେଣ୍ଟରେ ହୁଏ। ପୁରୁଷମାନଙ୍କ ଆଣ୍ଡ୍ରୋଜେନ ହରମୋନ ଥାଏ, ସେଥିପାଇଁ ଟିକେ ଉତ୍ତ୍ୟକ୍ତ ହେଇଥାନ୍ତି, ଆଉ ଝିଅ ପିଲାମାନଙ୍କର ଇଷ୍ଟ୍ରୋଜେନ ହରମୋନ ଟିକେ ମନଟାକୁ ଶାନ୍ତ ରଖିଥାଏ। କିନ୍ତୁ ତା ପୂର୍ବରୁ ଯଦି ଆମେ ସାଇକୋଲୋଜିକାଲି ତାଙ୍କୁ ଅଲଗା କରିଦେବା, ଯେତେବେଳେ ଶରୀର ତ ଅଲଗା ହେଇନି, କିନ୍ତୁ।
ଆମେ ତାଙ୍କୁ ମନରେ ହିଁ ଅଲଗା କରିଦବା ଯେ ପୁଅ ପାରିବ, ଏଇଟା ଝିଅ ପାରିବନି, ଏଇଟା ଝିଅ କରିପାରିବ, ପୁଅ କରିପାରିବନି। ଏଗୁଟା ଯଦି ତାଙ୍କ ମନ ଭିତରେ ପୁରେଇଦବା, ମନ ଭିତରେ ସେ କନଫିଡେନ୍ସଟା ନିଶ୍ଚିତ ଭାବେ କମି ଯାଇପାରିବ।
ନିହାତି ଭାବରେ। ଡକ୍ଟର କର, ଆଉ ଗୋଟିଏ କଥା ବି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଡେନମାର୍କ ଯୋଉ ପ୍ରକାରର ଗୋଟେ ବଡ଼ ନିଷ୍ପତ୍ତି ନେଇଛି ଯେ ଯୋଉ ପ୍ରକାର ଖେଳଣା ଏବେ ମିଳିବ, ସମାନ ଢଙ୍ଗର ଖେଳଣା ମିଳିବ, ସେଠାରେ ଡଲ୍ ମିଳିବ ନାହିଁ କି ଗନ୍ ମିଳିବ ନାହିଁ, ଛୋଟ ଶିଶୁମାନେ ସମାନ ଢଙ୍ଗର ଖେଳଣାରେ କିଣିବେ। ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ଅନ୍ୟ ଦେଶ ଏଥିରୁ ଶିଖିବା ଦରକାର କି? ଏହାକୁ ଗୁରୁତର ଭାବରେ ନେବା ଦରକାର କି?
ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ହିଁ ଭବିଷ୍ୟତ। ଭବିଷ୍ୟତରେ ଏଇ ହବ, ପୁରୁଷ ଆଉ ଝିଅଙ୍କ ଭିତରେ, ପୁଅ ବା ଝିଅଙ୍କ ଭିତରେ ଏତେ ଡିଫରେନ୍ସ ରହିବ ନାହିଁ। ତେଣୁ ମାନସିକ ଭାବେ ଆମେ କାହିଁକି ଡିଫରେନ୍ସ କରିବା? ଯେତେବେଳେ ଆମେ ଗୋଟେ ଛୁଆକୁ ଖେଳନା ଦଉଛୁ, ତା ଭିତରେ ଗୋଟେ ଏନର୍ଜି ଆସେ, କୋଉ ପ୍ରକାର ଖେଳନା ଖେଳିବ। ଆମେ ଯେମିତି କଲର ଦେବୁ, ଦେଖିବେ ଗୋଟେ ରେଡ୍ କଲରଟା ପିଲାଙ୍କୁ ଆକ୍ଟିଭେଟ କରେ, ମୋଟିଭେଟ କରେ, ହ୍ୱେରାଜ ବ୍ଲାକ୍ କଲର କି ଧଳା କଲର ହେଲେ ଜଣେ ଶାନ୍ତ ହେଇଯିବ। ତେଣୁକରି ଆମେ ତାକୁ ଯୋଉଟା ପସନ୍ଦ, ଯୋଉ ପ୍ରକାର ସମସ୍ତଙ୍କୁ ସେମାନେ ସମାନ ପ୍ରକାର ଏନର୍ଜି ଦବା, ତା ଦେହରୁ ସେମାନେ ଫୁଟି ବାହାରିବେ, ସେମାନେ ନିଜକୁ କ୍ରିଏଟିଭ କରିପାରିବେ। ଏବଂ ଯେତେ ଏନଭାୟରମେଣ୍ଟରେ ଆମେ ତାଙ୍କୁ ଷ୍ଟିମୁଲେସନ ଦବା, ସାଇକୋଲୋଜିକାଲ ଷ୍ଟିମୁଲେସନ ଦବା, ସେତେ ସକ୍ସେସ।
ନିହାତି ଭାବରେ ଡକ୍ଟର କର, ଯୋଉ ପ୍ରକାର ସୂଚନା ଆପଣ ଦଉଛନ୍ତି ଯେ ଆଉ ଗୋଟିଏ ବିଭିନ୍ନ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସେ ଯେ ପରିବାରରେ ଗୋଟିଏ ଅସମାନତା ନ ହଉ, ଗୋଟେ ଝିଅ କେବେ ବି ନିଜକୁ ଦୁର୍ବଳ ନ ମନେ କରୁ ଏବଂ ଗୋଟେ ପୁଅ କେତେବେଳେ ବି ନିଜକୁ ଶକ୍ତିଶାଳୀ ମନେ ନ କରୁ। ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର, ଆପଣଙ୍କ ସମସ୍ତ ସୂଚନା।